କ୍ୟାନ୍ସର ଦିବସ ଅବସରରେ ପ୍ରମେୟ ନ୍ୟୁଜ 7 ପରିବାର ପକ୍ଷରୁ ଗତକାଲି ସକାଳୁ ୱାକ୍ ଫର୍ the warrior ଓ ସନ୍ଧ୍ୟାରେ ଚହଟାସ୍ଥିତ ପ୍ରମୋଦ ହୋଟେଲ ଆଣ୍ଡ କନଭେନସନଠାରେ ଆୟୋଜନ କରାଯାଇଥିଲା ୱାରିୟର୍ସ ଅଫ୍ ୱେଲବିଙ୍ଗ। ବିଶେଷ କରି ଏହି କର୍କଟ ରୋଗକୁ ହରାଇ ପାରିଥିବା ସେହି ଯୋଦ୍ଧାମାନଙ୍କୁ ୱାରିୟର୍ସ ଅଫ୍ ୱେଲବିଙ୍ଗ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ କର୍କଟ ରୋଗର ବରିଷ୍ଠ ଚିକିତ୍ସକ, ସ୍ୱେଚ୍ଛାସେବୀ ଓ ଶିଳ୍ପପତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା, ଯେଉଁଥିରେ କି ନାଟକ, ନୃତ୍ୟ, ସଙ୍ଗୀତ ପରିବେଷଣ କରିଥିଲେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ପ୍ରମେୟ ନ୍ୟୁଜ 7ର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ ଅତିଥିମାନେ। କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ 7ର ସିଇଓ ସୁନୀଲ ଦାସ ଏବଂ ଗ୍ରୁପ୍ ଡାଇରେକ୍ଟର ହିମାଂଶୁ ହୋତା ଯୋଗ ଦେଇଥିଲେ।
ଆଜିକାର ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ୱାରିୟରମାନଙ୍କ ପାଇଁ ହେଇଛି ୱାର୍ଲଡ କ୍ୟାନ୍ସର ଡେ, ଆଉ ଏ ଯେଉଁ ଆମର ପ୍ରମେୟ ପରିବାର ତରଫରୁ ଯେଉଁ ସଫଳ ପ୍ରୟାସ କରାଯାଇଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ତା ପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ପ୍ରମେୟ ପରିବାରକୁ। ଆଉ ଅନ୍ୟାନ୍ୟ ଯେଉଁ ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ ଏଥିରେ ଯିଏ ଦେଇଛନ୍ତି, ସମୟ ଦେଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯେଉଁମାନେ କ୍ୟାନ୍ସର ସର୍ଭାଇଭର ଅର୍ଥାତ୍ କ୍ୟାନ୍ସର ରୋଗର ଟ୍ରିଟମେଣ୍ଟ ପରେ ସେମାନେ ସର୍ଭାଇଭ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କ ଦେଖାଦେଖି ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଯେ କ୍ୟାନ୍ସର ସହିତ ଲଢ଼େଇ କରିବା ପାଇଁ ଏହା ମଧ୍ୟ ଖୁବ୍ ଦରକାରୀ।
ଯେଉଁ ଛୋଟ ପ୍ରୟାସ ଗୋଟେ କ୍ୟାନ୍ସର ସଚେତନତା ସୃଷ୍ଟି କରିବା ପାଇଁ, ଏଇଟା ଏ ବୁଦ୍ଧିଜୀବୀ ମହଲରେ ବହୁତ ଆପ୍ରିସିଏଟ୍ ହେଇଛି। ଆମର ଏଇ ସଚେତନତା କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ଜାରି ରହିବ। ତେଣୁ ଆମେ ଏଇ କେବଳ କ୍ୟାନ୍ସରକୁ କେମିତି ଆମେ ପ୍ରିଭେଣ୍ଟ କରିବା, ଆଉ ଯଦି କ୍ୟାନ୍ସର ବି ହେଉଛି ତାକୁ କେମିତି ଆମେ ତାଠୁ ବିଜୟ ଲାଭ କରିପାରିବା, ସେଇ ସଚେତନତା ବାର୍ତ୍ତା ସବୁ ଜାଗାରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ ଜାରି ରହିବ।
ଅନୁପ୍ରାଣିତ ହୋଇ ସୁମା ରିଅଲ ମିଡ଼ିଆ ଅଧୀନରେ ଥିବା ପ୍ରମେୟ ନ୍ୟୁଜ 7 ଆମେ ଖବର ପରିବେଷଣ, ମିଡ଼ିଆର ବ୍ୟବସାୟିକ ଦିଗ ସମେତ ଏକ ସାମାଜିକ କାର୍ଯ୍ୟକ୍ରମ, ସାମାଜିକ ସଚେତନତା, ସମାଜକୁ କିଛି ଫେରାଇବା, giving back to the society ଆଦର୍ଶରେ କାମ କରୁଛୁ ଏବଂ ଇଏ ହେଉଛି ତାର ଏକ ଏକ୍ସଟେନସନ୍। ତାକୁ ହିଁ ସେଇ ଆଦର୍ଶ, ଡକ୍ଟର ନାୟକଙ୍କର ସେଇ ଆଦର୍ଶକୁ ମନ ଭିତରେ ରଖି ଆମେ ମିଡ଼ିଆ ସଂସ୍ଥାରୁ ଏଇଭଳି କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁଛୁ। ସେ କ୍ୟାନ୍ସର ସମ୍ପର୍କରେ ହେଉ ବା ମେଧାବୀ ଛାତ୍ରମାନଙ୍କୁ ଉତ୍ସାହିତ କରିବା ହେଉ ବା ଗ୍ରାମାଞ୍ଚଳରେ ମହିଳାମାନେ ଯେଭଳି ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି ତାଙ୍କୁ ପବ୍ଲିକକୁ ଆଣି ତାଙ୍କୁ ଆଉ ଗୋଟେ ଉତ୍ସାହର ପ୍ରେରଣାର ଉତ୍ସ ବନେଇବା ହେଉ, ଏସବୁ ଦିଗରେ ଆମର କାର୍ଯ୍ୟ ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ। ସୋ ପ୍ରମେୟ ନ୍ୟୁଜ 7 ଏବଂ ସୁମା ରିଅଲ ମିଡ଼ିଆ ଅନ୍ୟ ମିଡ଼ିଆମାନଙ୍କ ଠାରୁ ନିଶ୍ଚିତ ଭାବରେ ଭିନ୍ନ ହେବ ଏବଂ ସମାଜର ଏକ ବିକାଶ, ସୁସ୍ଥ ସମାଜ ଗଠନ ଦିଗରେ ସବୁବେଳେ କାର୍ଯ୍ୟ କରିବ।